ଇଞ୍ଜିନିୟରଙ୍କର ସେଲଫି ନିଶା ପାଇଁ ଚାଲିଗଲା ପରିବାରର ୫ ସଦସ୍ୟଙ୍କର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝାଡ଼ଖଣ୍ଡରେ ବିଜୟା ଦଶମୀ ଅବସରରେ ଚାରିଆଡ଼େ ଉତ୍ସବ ମୁଖର ଥିବାବେଳେ ଗୋଟାଏ ପରିବାରର ୫ ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଥିବାର ଦୁଃଖ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣା ସେଲଫି ନେବା ହେତୁ ଘଟିଥିବା ଉକ୍ତ ରାସ୍ତା ଦେଇ ଯାଉଥିବା କିଛି ପଥଚାରୀ କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଝାଡ଼ଖଣ୍ଡର ଦେବଘର ଜିଲ୍ଲାରେ ମଙ୍ଗଳବାର ସକାଳେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ ପୋଲରୁ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ୫ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ କୁହାଯାଉଛି କି ପେଶାରେ ଇଞ୍ଜିନିୟର ଥିବା ଜଣେ ବ୍ୟକ୍ତି ସେଲଫି ନେବା ପାଇଁ ଗାଡ଼ି ଚଲାଇବାକୁ ଚାଳକଙ୍କୁ କହିଥିଲେ। ଚାଳକ ଏହାପରେ ସିଟ୍ରୁ ଉଠି ଇଞ୍ଜିନିୟରଙ୍କୁ ଗାଡ଼ି ଚଲାଇବାକୁ ଛାଡ଼ି ପାଖ ସିଟ୍ରେ ବସିଥିଲେ। ତେବେ ଇଞ୍ଜିନିୟର ଗାଡ଼ି ଚଲାଉଥିବା ବେଳେ ଭାରସାମ୍ୟ ହରାଇ ଦେଇଥିଲେ। ଫଳରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ପୋଲ ଉପରୁ ତଳକୁ ପଡ଼ିଯାଇଥିଲା। ପୋଲ ତଳେ ପାଣି ଥିବାରୁ ଗାଡ଼ିରେ ପାଣି ପଶିଯାଇଥିଲା। ଫଳରେ ଇଞ୍ଜିନିୟରଙ୍କ ସମେତ ୫ ଜଣ ପରିବାର ସଦସ୍ୟଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସୌଭାଗ୍ୟବଶତଃ ଚାଳକଙ୍କର ଏହି ଦୁର୍ଘଟଣାରେ ଜୀବନ ବଞ୍ଚିଯାଇଥିଲା। ପୋଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ି ଭିତରୁ ଚାଳକଙ୍କୁ ଗୁରୁତର ଅବସ୍ଥାରେ ବାହାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲା।